ଜଗନ୍ନାଥ। ହାପି ଟଙ୍କାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ସମୟ ହେଇଛି ମାତ୍ର ସକାଳ 6ଟା। ତ 6ଟା ବେଳୁ ଆପଣମାନେ ଦେଖୁଥିବେ ଚାଲିଛି ବାଇକ୍ ରାଇଡ଼୍, ଚା ପିଆ ଆଉ ଗୋଟେ ରିଫ୍ରେଶମେଣ୍ଟ ଥିଲା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। କ'ଣ ହେଲା କ'ଣ ନାହିଁ, ସେମିତି ତ କିଛି ପ୍ଲାନିଂ ନାହିଁ। ଯେହେତୁ ଅଣସୁଧିଆ ଚାଲିଛି, ତ ଫୁଡ଼୍ ବ୍ଲଗ୍ ଟିକେ ବନେଇ ହେଉନି ଭଲ ବାଲା। ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ବ୍ଲଗ୍ଟେ ବନେଇକି ଦେଖେଇବି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 9ଟା 15। ତ ଶନିବାର ତ ସେମିତିରେ ତ କିନ୍ତୁ କାମ ଅଛି, ତ ବାହାରିଗଲି ଅଫିସ୍। ତ ଅନ୍ the we ଯିବି, କାମ ସାରିବା। ଆପଣମାନଙ୍କ ପାଇଁ କ'ଣ ବ୍ଲଗ୍ ବନୁଛି ନିଶ୍ଚୟ ଜଣେଇବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ସମୟ ହେଇଗଲାଣି ଦିନ 1:30। ଆଉ ଦେଖନ୍ତୁ ଟେମ୍ପରେଚର୍ 42 ଡିଗ୍ରୀ ବାହାରେ, ମାନେ ଆଉଟ୍ ସାଇଡ଼୍ 42 ଡିଗ୍ରୀ, ମାନେ ପୁରା ଉତ୍ତପ୍ତ ସହର, ପୁରା ପୁରା ଭାଟି ଭଳିଆ ଲାଗୁଛି। କାରରେ ଏବେ ଜଷ୍ଟ ଆସି ବସିଲି, ଯାଉଛି ଗୋଟେ ଜାଗାକୁ, ମାନେ ପୁରା ଭାଟି। ଦେଖନ୍ତୁ, 42 ଡିଗ୍ରୀ, ଲୋକ ବାକ ପୁରା ପୁରା ମାନେ ଗଳି ଗାଳି ପଡ଼ିବ ଯେମିତି ଲାଗୁଛି, ଏମିତି ଖରା। ଓହ, ଟୁ ହଟ୍, ଟୁ ହଟ୍। ଚଲୋ, 42 ଡିଗ୍ରୀ ଖରାରେ ଏତେ ଜାମ୍, କ'ଣ ଗୋଟେ ହେଇଥିବ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଆଉ କ'ଣଟା ହବ। ଓ କି ଗରମ ରେ ବାବା! ଓହୋ, ମଣିଷ ଭିଡ଼ରୁ ବାହାରିକି ପଳେଇଲା। ଏ ଯେଉଁ ଖରା ହେଉଛି, ମାନେ ପାଖାପାଖି 15-20 ମିନିଟ୍ ହେଲାଣି ମୁଁ ଗାଡ଼ିରେ ବସିନି, ଗାଡ଼ି ଯେତେବେଳେ ଯାଏଁ ଥଣ୍ଡା ହେବାର ନାଁ ଧରୁନି। ମାନେ ଏତେ ଜୋରେ ଖରା, 41କୁ ପଳେଇଲା। ମରିଯିବ ମଣିଷ ଏ ଖରା ପରେ। ମଝିରେ ଟିକେ ବର୍ଷା ଫର୍ଷା ହେଇକି ଟିକେ ପାଗ ଭଲ ରହିଲା, ତାପରେ ଯୋଉ କଥାକୁ ସେଇ କଥା ପୁଣି। ଚଲୋ, ଠିକ୍ ଅଛି। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର କଟକ ଭୁବନେଶ୍ୱର NH। ଯାଉଛି ଗୋଟେ ନଖରାରେ ଗୋଟେ କାମ ଅଛି, ସେଇଟା ସାରିବି। ଅଲରେଡ଼ି ସମୟ ହେଲାଣି 2ଟା 5 ଆଉ ଖରା ହେଉଛି ତାବଡ଼ତୋଡ଼ 40 ଡିଗ୍ରୀ। ଟାଉନ୍ ଭିତରେ 43 ଥିଲା, ଆଉ ବାହାରକୁ ଟିକେ ଆସିଲା ବେଳକୁ ଯେହେତୁ ଗଛ ଟିକେ ପବନ ଟିକେ ଅଛି, ତ ସେ ଲାଗି 40 ଡିଗ୍ରୀ ସେଲସିୟସ୍ ଦେଖାଉଛି। ସେ ଖରାରେ ଜମା ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ ଆକ୍ଚୁଆଲି। କ'ଣ କରିବା, ପେଟ ପାଟଣା କଥା, କାମ ତ କରିବାକୁ ପଡ଼ିବ। ତ ଯିବା, କାମ ସାରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି କ'ଣ କଲି କ'ଣ ନାହିଁ। ଷ୍ଟେ ଟ୍ୟୁନ୍। ଓହୋ ହୋ, ବାଇଆ ହେଇଯିବ ମଣିଷ ଏଥିରେ। ତ ଭାଇମାନେ, ଏତେ ଖରାରେ କେଉଁଠି ବି ଖାଇହେଲାନି ବାହାରେ। 43 ଡିଗ୍ରୀରେ କେଉଁଠି ଖାଇବ? ତ କରିବା ଘରେ ଲଞ୍ଚ। ବନିଛି ୟମ୍ ବାଲା ଲଞ୍ଚ। କ'ଣ କ'ଣ ୟମ୍ ଦେଖିଦିଅନ୍ତୁ। ବଞ୍ଚି ଭାତ, ରାଇସ୍। ଏ ଟିକେ ରସୁଣ ଟିକେ ଦେ ଆଦେରେ କାଟିକି ଛେଚେକି, ଦହି ଆଉ ପିଆଜ, ଆମ୍ବ, ମୁଗ ଡାଲି ମାଇ ଫେଭରେଟ୍, ଆଣ୍ଡ ପୋଟଳ ଆଳୁ ରସା ଆଣ୍ଡ ଆଜ୍ ୟୁଜୁଆଲ୍ ଲଙ୍କା ଲୁଣ। ଚାଲନ୍ତୁ ଖାଉଛି। ସୁପର। କାହିଁକିନା ଯଦି ଭେଜ୍ ଖାଇବାର ଅଛି, ଯେହେତୁ ଆମର ଅଣସୁଧିଆ ଚାଲିଛି, ତ ଆମେ ଫୁଡ଼୍ ବ୍ଲଗ୍ କିଛି ବନେଇ ପାରୁନୁ ବାହାରେ ନନଭେଜ୍ର, ତ ଭେଜ୍ ଖାଇବାର ଅଛି, ଓଭିୟସଲି ପ୍ରିଫର୍ ଟୁ ହୋମ୍। ତ ଏତେ ଖରାରେ ବି ବାହାରେ କେଉଁଠି ଭଲ ମିଳିବନି, ତ ଖାଉଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଅଲରେଡ଼ି ସମୟ ହେଇଗଲାଣି ସନ୍ଧ୍ୟା 6:30। ଆଉ ମୁଁ ବହୁତ ଦିନ ପରେ ରୋଡ଼ରେ ଆସୁଛି, ଆମର ଯେଉଁ କୁଆଖାଇ ବନ୍ଧ ରୋଡ଼ ଏପଟେ।
ଗୋଟେ ରାଉଣ୍ଡଟେ ବୁଲିକି ଯିବା, ଟିକେ ଫ୍ରେଶ୍ ହାୱା ଖାଇକି। ଟାଉନ୍ ଭିତର ହାୱା, ଏସି ହାୱା ଖାଇକି ମଣିଷ ବାଇଆ ହେଇଗଲାଣି ପୁରା ଏ ଗରମ ଦିନେ। ତ ଏପଟେ ଟିକେ ନଈ କୂଳିଆ ପବନ ଟିକେ ଖାଇ ଗୋଟେ ରାଇଡ଼ଟା ବୁଲି ଯିବା ଆଉ। ଚାଲ। ଦେଖନ୍ତୁ ନଈ କୂଳିଆ ରାସ୍ତା ଆଉ ପବନଟା ଆପଣଙ୍କୁ ଶୁଭୁଥିବ, ୱିଣ୍ଡ ବ୍ଲାଷ୍ଟ ଟିକେ ହେଉଥିବ, ପୁରା ମଜା ଟିକେ ଦେବେ। ପୁରା ଫ୍ରେଶ୍ ପବନ। ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଏ ରୋଡ଼ରେ ମାନେ ପବନଟି ମସ୍ତ ଦେଉଛି, ଶାନ୍ତି, ଫାଙ୍କା ରୋଡ଼, ମଜା ଲାଗୁଛି ପୁରା। ଦୁଇପଟେ ଗଛ। ନିଶ୍ଚୟ ଆସନ୍ତୁ, ଭୁବନେଶ୍ୱର ପାଖାପାଖି ରହୁଛନ୍ତି ତ ଏ କୁଆଖାଇ ନଈବନ୍ଧରେ ସନ୍ଧ୍ୟା ଟାଇମ୍ରେ ହଉ ବା ସକାଳ ଟାଇମ୍ରେ ହଉ, ଗୋଟେ ରାଉଣ୍ଡ ନିଶ୍ଚୟ ବୁଲିକି ଯାଆନ୍ତୁ, ରିଫ୍ରେଶ୍ କରିଦେବ, ଗ୍ୟାରେଣ୍ଟେଡ଼। ଦେଖନ୍ତୁ ନଜାରା, ଶାନ୍ତି ପୁରା, ସୁଲସୁଲିଆ ନଈକୂଳିଆ ପବନ, ପୁରା ନଈର ପାଣି।